ସୁରୁଖୁରୁରେ ଚାଲିଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇଥିବା ପରୀକ୍ଷା ମାର୍ଚ୍ଚ 20 ମଧ୍ୟରେ ଶେଷ ହେବ। ପୂର୍ବବର୍ଷ ପରୀକ୍ଷା ଅପେକ୍ଷା ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ବେଶ୍ ଆଗ୍ରହ ଓ ଇଚ୍ଛୁକର ସହ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଭଦ୍ରକର 7ଟି ବ୍ଲକରେ ମୋଟ 115ଟି ସେଣ୍ଟରରେ ପରୀକ୍ଷା ଚାଲିଥିବା ବେଳେ ବାସୁଦେବପୁର ବ୍ଲକରେ ସର୍ବାଧିକ 22ଟି ସେଣ୍ଟରରେ ପରୀକ୍ଷା ଚାଲିଛି। ସେହିପରି ଭାବେ ଚାନ୍ଦବାଲିରେ 20ଟି, ଧାମନଗରରେ 17ଟି ଓ ତିହିଡ଼ିରେ 14ଟି ସେଣ୍ଟରରେ କଡ଼ାକଡ଼ି ଭାବେ ପରୀକ୍ଷା ଚାଲିଛି। ପରୀକ୍ଷାକୁ ଠିକ୍ ଭାବରେ ତଦାରଖ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡିଓ ଓ ତହସିଲଦାରମାନଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଓ ସବୁ ସେଣ୍ଟରକୁ ଜଣେ ଜଣେ ଅବଜର୍ଭରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି।
ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଆମର 21,076 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁକା ଥିଲା। ତା ଭିତରୁ ଆମର 20,826 ଜଣ ପିଲା ପରୀକ୍ଷା ପ୍ରଥମ ଦିନ ଦେଇଛନ୍ତି ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନର ପରୀକ୍ଷା ଥିଲା। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେଉଛି। ଆମ ଜିଲ୍ଲାରେ 114ଟି ସେଣ୍ଟର କରାହେଇଛି, ଗୋଟେ SOSC centre କରାହେଇଛି, ଏମିତି ସମୁଦାୟ 115ଟି ସେଣ୍ଟର କରାହେଇଛି ଏବଂ 23ଟା ନୋଡ଼ାଲ ସେଣ୍ଟର, 11ଟା ନୋଡ଼ାଲ ସେଣ୍ଟର ରହିଛି, 23ଟା ଡେସ୍ପାଚ୍ ଟିମ୍ ରହିଛି। ତେଣୁ ସବୁଦିନ ସକାଳୁ ପରୀକ୍ଷା ଦିନ କୋଶ୍ଚିନ୍ ଯାଇକି 7ଟା ଭିତରେ ଆମର ପହଞ୍ଚି ଯାଉଛି।
ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲୁଛି। ଜିଲ୍ଲାରେ 11ଟି ନୋଡାଲ ସେଣ୍ଟର ଓ 23ଟି ଡେସ୍ପାଚ୍ ଟିମ୍ ଗଠନ କରାଯାଇଛି। ପ୍ରଶ୍ନପତ୍ର ପ୍ରତିଦିନ ସକାଳ 7ଟା ପୂର୍ବରୁ ପ୍ରତି ସେଣ୍ଟରରେ ଡେସ୍ପାଚ୍ ଟିମ୍ଙ୍କ ଦ୍ୱାରା ପହଞ୍ଚାଇ ଦିଆଯାଉଛି। ତା ସହିତ ପ୍ରଶ୍ନପତ୍ର ଲିକ୍ ନହେବା ଏବଂ କପି ରଖିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।